ପୁଣି ଅନଶନରେ ବସିଲେ ବେଲପଡା ବାସି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଦିନିଆରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଜେଇ ଓ ବ୍ଲକ ସହକାରୀ ଯନ୍ତ୍ରୀ ମିଳିମିଶି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ପଞ୍ଚାୟତ କାର୍ଯ୍ୟାଳୟ ଅଫିସ ଗୃହ ନିର୍ମାଣ କରିବା ସହିତ ବୃହତ୍ତର ଜନସ୍ୱାର୍ଥକୁ ଅଣଦେଖା କରି ବେଆଇନ ଭାବେ ଗାଁଠାରୁ ଦୂର ଜଙ୍ଗଲ ପାଖ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ କରିବା ଏବଂ ପାହାଡ଼ କାଟି ଖେଳ ପଡ଼ିଆ ନିର୍ମାଣ କରୁଥିଲା ଭଳି ଏକାଧିକ ଅଭିଯୋଗ ଆଣିଛନ୍ତି ବେଲପଡ଼ା ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ବାରମ୍ବାର ଲିଖିତ ଅଭିଯୋଗ ପ୍ରଦାନ କରିବା ପରେ କିଛି ସୁଫଳ ନ ମିଳିବାରୁ ଗତ ମାସ 21 ତାରିଖରେ ଜିଲ୍ଲାପାଳ କଟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣା ବନ୍ଦ ହୋଇଥିଲା।
ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲୁ, ତହସିଲଦାରଙ୍କୁ ଜଣାଇଛୁ ଏବଂ କଲେକ୍ଟରଙ୍କୁ ଜଣାଇଥିଲୁ। 21.10.2020 ମସିହାରେ ମଧ୍ୟ କଲେକ୍ଟରଙ୍କର ପଟିକରେ ମଧ୍ୟ ଗଣଧାରଣା ଦେଇଥିଲୁ। କଲେକ୍ଟର ମହୋଦୟ 7 ଦିନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଥିଲେ, କିନ୍ତୁ କଲେକ୍ଟର ଆ ବିଷୟରେ କିଛି କଲେ ନାହିଁ। ତେଣୁ ସେ ହିସାବରେ ଆମେ 14 ତାରିଖ ଦିନ ଫେର ସମସ୍ତ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ଆମରଣ ଅନଶନ କରିଛୁ। ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ।
କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ପୁନର୍ବାର ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ସହିତ ଅନଶନରେ ବସୁଛନ୍ତି ଶତାଧିକ ଗ୍ରାମବାସୀ। ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।